ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ପୋଟଳି ପିଠା କରିକି ଦେଖେଇବି। ଆସନ୍ତୁ ଦେଖିବା। ପୋଟଳି ପିଠା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ ଗିନା ଅଟା ନେଇଛି, ଗୋଟେ ଛୋଟ ଗିନାରେ ଚିନି ଆଉ କିଛି ଗୁଜୁରାତିକୁ ମିଶେଇକି ମୁଁ ତାକୁ ଏଠି ଗୁଣ୍ଡ କରିକି ନେଇଛି। ଏଠି ଗୋଟେ ଗିନା ମୁଁ ମଇଦା ନେଇଛି, ଫାଳେ ନଡ଼ିଆକୁ କରି କରି ନେଇଛି, ଅଳ୍ପ ଛେନାକୁ ମୁଁ ନେଇଛି, ଏପଟେ ସ୍ୱାଦ ଅନୁସାରେ ମୁଁ ଗୁଡ଼ ନେଇଛି। ଆପଣ ଯେତିକି ମିଠା ଆବଶ୍ୟକ କରିବେ ସେତିକି ନେବେ। ଚାଲନ୍ତୁ ଆମେ ଏବେ ପୋଟଳି ପିଠା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏହାର ପୁରଟା ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ବାଉଲ ନେଇଯାଇଛି, ସେଥିରେ ଆମେ ନଡ଼ିଆ କୋରାକୁ ଦେବା। ଯେଉଁ ଛେନା ରଖିଥିଲି ଛେନାକୁ ବି ଦେବା। ଏ ପୁରଟି ଏଇଭଳି ଭାବରେ ପ୍ରସ୍ତୁତ ହେବ, ଆକୁ ଭଜା ଯିବ ନାହିଁ। ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ଚିନି ଆଉ ଗୁଜୁରାତିକୁ ତାକୁ ପକାଇବା ଏଥିରେ। ଯେତିକି ମିଠା ଆବଶ୍ୟକ କରିବେ ସେତିକି ପକାଇବେ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା ଆମେ। ଏ ପୁରଟି ଏଇଭଳି ଭାବରେ ପ୍ରସ୍ତୁତ ହେବ। ଆମର ଏବେ ପୁରଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ପୋଟଳି ପିଠା ପାଇଁ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଯେଉଁ ଗୋଟେ ଗିନା ମଇଦା ନେଇଥିଲି ତାକୁ ଏଥିରେ ପକାଇବା। ପାଣି ନେଇକରି ଆମେ ଏ ଆଣଟିକୁ ପ୍ରସ୍ତୁତ କରିବା। ହାତରେ ହିଁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆଣଟାକୁ ଆମେ ହାତରେ ଏମିତି ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଏଥିରେ ଯେଉଁ ବିଣ୍ଡା ଥିବ ଆଉ ସେ ରହିବନି, ଭଲ ଭାବରେ ହେଇଯିବ। ଆଣଟା ଆମର ପ୍ରସ୍ତୁତ ଏଇଭଳି ଭାବରେ ହେବ ଆଣଟା। ଏଥିରେ କେବଳ ପାଣି ହିଁ ପଡ଼ିକିରି ଆଣଟା ପ୍ରସ୍ତୁତ ହେବ, ଆଧିରେ ଆଉ କିଛି ପଡ଼ିବ ନାହିଁ। ଇଏ ଏବେ ହେଇଗଲା। ଚାଲନ୍ତୁ ଆମେ ଆଉ ଗୋଟେ ଆଣ ପ୍ରସ୍ତୁତ କରିବା। ଏଇ ଯେଉଁ ଆଣଟା ଆମେ ପ୍ରସ୍ତୁତ କରିବା ସେଥିପାଇଁ ମୁଁ ଏଠି ଗୋଟେ ଗିନା ଅଟା ନେଇଛି, ହାଫ୍ ଗିନା ମଇଦା ନେଇଛି, ଏଠି ଗୁଡ଼ ମୁଁ ନେଇଛି। ଗୁଡ଼ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଯେତିକି ଆବଶ୍ୟକ କରିବେ। ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ଆମେ ଆକୁ ପ୍ରସ୍ତୁତ କରିବା, ହାତରେ ହିଁ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏ ଆଣଟାକୁ ଆମେ ଏଇଭଳି ଭାବରେ ହିଁ କରିବା। ହାତରେ କରିବା ଦ୍ୱାରା ତା ଦେହରେ ବିଣ୍ଡା ବାନ୍ଧିବ ନାହିଁ, ସେଥିପାଇଁ ମୁଁ ହାତରେ ହିଁ କରୁଛି। ଏଇଭଳି ଆମର ହବ। ମୁଁ ଏଇଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏ ପୋଟଳି ପିଠା ପ୍ରସ୍ତୁତ କରିବା ପାଇଁ ଆର ଯେଉଁ ପିଠାଟା ପ୍ରସ୍ତୁତ କରିବା, ମୁଁ ଏଟାକୁ ଏଇ ଲୁହା କଡ଼େଇରେ ହିଁ ପ୍ରସ୍ତୁତ କରିବି। ଆପଣମାନେ ଚାହିଁଲେ ପ୍ୟାନରେ ବି କରିପାରିବେ। ମୁଁ ଏବେ ଏଥିରେ କଡ଼େଇ ଟିକେ ଗରମ ଅଛି, ଏବେ ଏଥିରେ ଟିକେ ତେଲ କିମ୍ବା ଘିଅ ଆପଣ ଯାହା ଚାହିଁଲେ ଲଗେଇ ପାରିବେ। ଏମିତି ଲଗେଇ ନେବା। ଏଇ ଯେଉଁ ମଇଦାର ଆଣଟା ମୁଁ ପ୍ରସ୍ତୁତ କରିଥିଲି, ଆକୁ ଏମିତି ହାତରେ ନେବା। ହାତରେ ନେଇକି ଆମେ ଯେତେବେଳେ ୟାକୁ ପ୍ରସ୍ତୁତ କରିବା, ଗ୍ୟାସର ପୁରା ସିମ୍ରେ ରଖିନେବା। ଏ ଆଣଟାକୁ ଏମିତି ହାତରେ ଧରିବା, ଆ ଉପରେ ଏମିତି ଏମିତି ଲଗେଇବା। ହାତ ତାତିବ ନାହିଁ, କାହିଁକିନା ଏ ଯେଉଁ ଆଣଟା ଆମେ ଧରିଛେ ସେ ତାତିବନି। ଏଇଭଳି ଭାବରେ ଆମେ ଏଟାକୁ ପ୍ରସ୍ତୁତ କରିବା। ଏ ପିଠାଟି ଏଇଭଳି ଭାବରେ ହିଁ ପ୍ରସ୍ତୁତ ହୁଏ। ଏ ଆଣଟିକୁ ଲଗେଇ ସାରିକି ଗ୍ୟାସକୁ ଟିକେ ମିଡ଼ିୟମରେ କରିନେବେ ସେ ଉଠିବା ପାଇଁ। ଦେଖନ୍ତୁ, ପୁରା ଉପରଟା କେମିତି ପୁରା ଶୁଖିଗଲା ଆଣଟା। ଏବେ ଆମେ ୟାକୁ ଉଠେଇବା। ଏ ପିଠାଟିକୁ ଟିକେ ଆମେ ଛଡ଼େଇବା, ଛଡ଼େଇଲେ ଇଏ ଛାଡ଼ିଯିବ। ଏଠି ଦେଖନ୍ତୁ, ଛାଡ଼ି ଆସିଲା। ଆକୁ ଆଉ ସେକାଯିବନି ଓଲଟେଇକିରି, ଏମିତି ହିଁ ପ୍ରସ୍ତୁତ ହବ। ମୁଁ ଆପଣଙ୍କୁ ତଳଟା ଦେଖେଇ ଦଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ଆମେ ପୋଟଳ ଗୁଡ଼ା ପ୍ରସ୍ତୁତ କରିବା। ଆର ଏଇଟା ପିଠାର ଇଏଟା ପ୍ରସ୍ତୁତ ହବ ଏଇଭଳି ଭାବରେ। ଯେତେବେଳେ କରିବା ଆମେ ଟିକେ ଏମିତି ଘିଅ ତେଲ ଲଗେଇ ଦଉଥିବା। ଅଥେଣ୍ଟିକ ୱେରେ ଏଇଟା ଆମେ ପ୍ରସ୍ତୁତ କରୁଛେ। ଏମିତି ହିଁ ପ୍ରସ୍ତୁତ ହଉଥିଲା ଆଗରୁ ପୋଟଳି ପିଠା। କେନ୍ଦ୍ରାପଡ଼ାର ବଳଦେବ ଜୀଉଙ୍କ ପାଖରେ ଏଇ ପିଠାଟି ଭୋଗ ଲାଗି ହୁଏ। ବଡ଼ ଠାକୁରଙ୍କର ଇଏ ଅତି ପ୍ରିୟ ଭୋଗ। ଆମେ ଏଇ ଆଣଟାକୁ ଧରିକି ଏଇଭଳି ଭାବରେ ହାତରେ ଇଏ କରିକି ମାରିବା। ଯେତେବେଳେ ଏଇ ଆଣଟାକୁ ଆମେ କଡ଼େଇରେ ଲଗାଉଥିବା ନା, ସିମ୍ କରିଦେଇଥିବା କଡ଼େଇକି। ବେଶୀ ଇଏ କରିକି ଆପଣମାନେ ହାତକୁ ପୁରା ନିଜ ଜଗିକିରି ହିଁ ଆକୁ ପ୍ରସ୍ତୁତ କରିବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଯୋଉଠି ଟିକେ ଫାଙ୍କା ଥିବ ଆପଣମାନେ ତାକୁ ବାଗେଇ ନେବେ। ତାପରେ ଗ୍ୟାସ୍ ଟିକେ ମିଡ଼ିୟମରେ କରିଦେବା, ସେ ପିଠାଟା ବନିବ। ଦେଖନ୍ତୁ, ଆକୁ ଟିକେ ଛଡ଼େଇ ଦେବେ ଆପଣ ସାଇଡ଼ରୁ, ଛଡ଼େଇ ଦେଲେ ଇଏ ପୁରା ଆରାମସେ ଛାଡ଼ି ଆସିବ। ଏ ପିଠା ବନେଇବା ଅତି ସହଜ, କିଛି କଷ୍ଟ ନୁହଁ।
ଏଇଭଳି ଭାବରେ ଆମେ ସମସ୍ତ ପିଠା ଗୁଡ଼ା ବନେଇ ନେବା। ଦେଖନ୍ତୁ, ମୁଁ ସମସ୍ତ ପିଠା ଗୁଡ଼ାକ ବନେଇ ନେଇଛି। ଏଇଭଳି ଭାବରେ ହବ, ପତଲା ପତଲା ହେଇକରି। ଏବେ ଆମେ ପିଠା ଗଢ଼ିବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏବେ ଆମେ ଏ ପିଠାର ଇଏଟାକୁ ଏଠି ରଖିବା। ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ ସେ ପୁରକୁ ଏ ମଝିରେ ଟିକେ ଦବା। ତାପରେ ଆମେ ୟାକୁ ଏପଟୁ ଏମିତି ଫୋଲ୍ଡ କରିବା, ଏପଟୁ ଏମିତି ଫୋଲ୍ଡ କରିବା, ଯେମିତି ପୋଟଳି ଟାଇପ୍ର ଆମେ ୟାକୁ ପ୍ରସ୍ତୁତ କରିବା। ଏ କଡ଼ଟାକୁ ଏଠି ଏମିତି ଦାବି ନେବା। ଆକୁ ଏମିତି ପ୍ରେସ୍ କରିଦେଲେ ଇଏ ଲାଗିଯିବ, ଜମା ଛାଡ଼ିବନି, ପାଣି ଲଗେଇବାକୁ ବି ପଡ଼ିବନି। ଏ ପିଠାଟିକୁ ପୋଟଳି ପିଠା କହିବାର କାରଣ ହେଲା ଆମେ ୟାକୁ ପୋଟଳି ଟାଇପ୍ର ହିଁ ତିଆରି କରୁଛେ, ସେଥିପାଇଁ ଏ ପିଠାର ନାଁ ପୋଟଳି ପିଠା ରହିଛି। ଆକୁ ଏମିତି ଦବେଇ ନେବା, ଏ ଜମା ଫିଟିବନି। ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ ହେବ। ଏବେ ଆମେ ଆଉ ଗୋଟେ ପିଠା ତିଆରି କରିବା। ପୁରକୁ ଏଇ ମଝିରେ ଦେବା, ଅଳ୍ପ ଅଳ୍ପ ପୁର ଦେବା, ବେଶୀ ଦେବାନି। ଏ ସାଇଡ଼ରୁ ଏମିତି ନେବା, ଏପଟେ ବି ଏମିତି ଫୋଲ୍ଡ କରିବା। ତାପରେ ଏ ସାଇଡ଼ରୁ ତାକୁ ଏମିତି ମୋଡ଼ିକି ଏଠି ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ଇଏ ଲାଗିଯିବ। ଆକୁ ଏମିତି ବି ଚପେଇଲେ ହବ, ଏମିତି ଫୋଲ୍ଡ କରିଦେଲେ ଭଲ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଟଳି ପିଠା। ଏଇଭଳି ଭାବରେ ଆମେ ସମସ୍ତ ପିଠା ଗୁଡ଼ାକ ଗଢ଼ି ନେବା। ମୁଁ ଏଠି ଗ୍ୟାସ୍ ଲଗେଇକି ତେଲ ବସେଇ ନେଇଛି କଢ଼େଇରେ। ଆପଣମାନେ ଚାହିଁଲେ ପିଠାକୁ ଘିଅରେ ମଧ୍ୟ ଛାଣି ପାରିବେ। ବଳଦେବଜୀଉ ମନ୍ଦିରରେ ଘିଅରେ ହିଁ ପିଠା ଛଣାଯାଏ। ଏ ତେଲରେ ମୁଁ ଆଗରୁ ପିଠା ଛାଣିଛି। ଏ ପୋଟଳିକୁ ଯେଉଁ ଆଣ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିଲେ, ମଇଦା ଓ ଅଟା ଗୁଡ଼ର ଆଣଟା, ସେଥିରେ ଏ ପୋଟଳି ପିଠାକୁ ବୁଡ଼େଇବା ଆଉ ସେଥିରେ ପକେଇକି ଛାଣିବା। ଟିକେ ଏମିତି ଗୋଳେଇ ନେବା। ଏ ପୋଟଳି ପିଠାକୁ ଏଥିରେ ଏମିତି ବୁଡ଼େଇବା। ଆକୁ ଆମେ ତେଲରେ ପକାଇବା। ଏମିତି ପୋଟଳି ଗୁଡ଼ାକ ପୁରା ବୁଡ଼େଇବା। ଆକୁ ଏମିତି ତେଲରେ ପକାଇବା।
ଦି ଦିଟା କରିକି ଆମେ ଛାଣିବା, ବେଶୀ ଏକା ସାଙ୍ଗରେ ପକେଇବାନି। ଯେତେବେଳେ ଆମେ ପିଠାଟି ଛାଣିବା ସେତେବେଳେ ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏ ପିଠାଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଏବେ ମୁଁ ଗୋଟେ ସାଇଡ଼୍ ଓଲଟଉଛି। ମୁଁ ତାକୁ ଆରପଟ ସାଇଡ଼୍ ଓଲଟେଇ ନେଲି। ଏ ପିଠାଟିକୁ ଆପଣମାନେ ଅଳ୍ପ ଗରମ ଗରମ ଥିବ ବି ଖାଇପାରିବେ, ନହେଲେ ପୁରା ଥଣ୍ଡା କରି ବି ଖାଇପାରିବେ। କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖରେ ଏ ପିଠାଟି ଭୋଗ ଲାଗି ହୁଏ। ବଡ଼ ଠାକୁରଙ୍କର ଇଏ ପ୍ରିୟ ଭୋଗ। ଦେଖନ୍ତୁ, ଆମ ପିଠାଟି ବ୍ରାଉନ୍ କଲର୍ ହେଇଗଲା। ମୁଁ ଏପଟ ସାଇଡ଼ଟାକୁ ଟିକେ ଓଲଟେଇ ଦେଉଛି। ଏ ପିଠାର ନାଁଟା ଭାରି ସୁନ୍ଦର, ପୋଟଳି ପିଠା। ଖାଇବାରେ ବି ମଧ୍ୟ ଭାରି ଟେଷ୍ଟି ପିଠାଟି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମର ଏ ପିଠାଟି ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା। ଏବେ ମୁଁ ପୁଣି ସେ ଯେଉଁ ପୋଟଳି ଗୁଡ଼ାକୁ ସେଇ ଆଣ ଦେହରେ ବୁଡ଼େଇବି। ତାପରେ ୟାକୁ ନେଇକି ଏମିତି ତେଲରେ ପକେଇବା। ଦେଖନ୍ତୁ, ଆମ ପିଠାଟା ଏବେ ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଆମର ଏ ପିଠାଟି ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ପିଠା କଲାବେଳେ ଯେଉଁ ଆଣଟା ଆମେ ପ୍ରସ୍ତୁତ କରିଛେ ଅଟାର, ସେ ଆଣଟା ଯଦି ବଳିଗଲା ଆପଣମାନଙ୍କର, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ସେଇ ପିଠାରେ ଆପଣ ସେ ଯେଉଁ ଆଣଟାରେ ଆପଣମାନେ ଚାହିଁଲେ ମାଲପୁଆ କରିନେବେ, ନହେଲେ ଅଟା ଚକୁଳି ପିଠା ବି ତିଆରି ହେଇଯିବ। ଏବେ ଗ୍ୟାସଟି ବନ୍ଦ କରିଦେବା। ଆମ ପିଠା ପ୍ରସ୍ତୁତ ହେଇଗଲା। ମୁଁ ସମସ୍ତ ପୋଟଳି ପିଠାକୁ ଏଇ ଗୋଟେ ପ୍ଲେଟରେ ବାହାର କରି ନେଇଛି। ଏବେ ଆମେ ଯେଉଁ ଚିନି ଆଉ ଗୁଜୁରାତି ଗୁଣ୍ଡକୁ କରିକି ରଖିଥିଲେ, ଏ ପିଠା ଉପରେ ଆମେ ପକେଇବା। ଗରମ ଥିଲା ଅବସ୍ଥାରେ ଆପଣମାନେ ପକେଇବେ। ଏଥିରେ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ ପିଠାଟି। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଟଳି ପିଠା। ଆପଣମାନେ ଥରେ ଘରେ ଏ ପିଠାଟିକୁ ଟ୍ରାଏ କରନ୍ତୁ।
କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।